ପିୟୁଷକୁ ଛାଡ଼ିଦେଲେ ଏ ଦୁନିଆରେ ମୋର ଆଉ କେହି ବି ଆଶ୍ରା ନାହାନ୍ତି। ତେଣୁ ଆପଣ ତାଙ୍କ ପାଇଁ ଚିନ୍ତା କରନ୍ତୁନି ମା, ମୁଁ ତାଙ୍କର ଯଥେଷ୍ଟ ଯତ୍ନ ନେବି, ତାଙ୍କୁ ବାହା ହେବି। ମୁଁ ଏକଥା ମୋ ସଚୋଟ ମନରୁ କହୁଛି ମା। ପ୍ଲିଜ୍ ପ୍ଲିଜ୍ ମା, ମୋତେ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ମୋତେ।
ଏଠୁ ପଳା, ମୁଁ ଥିବା ଯାଏ ତୋ ମୁହଁ ମତେ ଆଉ ଦେଖେଇବୁନି। ଯା ପରା କହୁଛି।
କାବ୍ୟା, କାବ୍ୟା ପ୍ଲିଜ୍। ଆରେ ମୁଁ ତୁମକୁ କେମିତି ବୁଝେଇବି, ମୋ କଥା ଟିକେ ଶୁଣ କାବ୍ୟା।
ଦେଖ, ତମ ମା ଯଦି ଚାହୁଁନାହାନ୍ତି ତାହେଲେ ତମେ ମତେ କ୍ଷମା କରନି କି ମତେ ବାହା ହେବା ଦରକାର ନାହିଁ।
ସେମିତି ନୁହଁ କାବ୍ୟା, ମୁଁ ତୁମକୁ ମ୍ୟାରେଜ୍ କରିବା ପାଇଁ ଚାହେଁ, କିନ୍ତୁ ମୁଁ ମୋ ହୃଦୟରୁ ତ ତୁମକୁ କ୍ଷମା କରିଦେଇଛି ନା। ମୋ ମାଆକୁ ଭୁଲ ବୁଝନି। ମୋ ମା ଏବେ ଟିକେ ରାଗି ଯାଇଛନ୍ତି, କିନ୍ତୁ ମୁଁ ଜାଣିଛି କିଛି ଦିନ ଗଲା ପରେ ତାଙ୍କ ରାଗ ଶାନ୍ତ ହେଇଯିବ ଆଉ ମୁଁ ତାଙ୍କୁ ମନେଇ ଦେବି କାବ୍ୟା।
କୁଆଡ଼େ ଯାଉଛ? ଜମା ଛାଡ଼ିବିନି।
ନାଇଁ ନାଇଁ, ଛାଡ଼ ପ୍ଲିଜ। ନା ନା, ପାଣି ପକାଉନି ପ୍ଲିଜ।
ଛାଡ଼ିଦେବି।
ଆରେ କ'ଣ ହେଲା?
ବୀଣା, ଆଜି ତମକୁ ଛାଡ଼ିବିନି।
ଏ, କ'ଣ ହେଲା, କ'ଣ ହେଲା?
ଆରେ ଦେଖୁନ, ମତେ କେମିତି ମସ୍ତିରେ ଓଦା କରିଦେଇକି ନିଜେ ଦୌଡ଼ିକି ପଳେଇଛନ୍ତି। ତମକୁ ଆଜି ମୁଁ ଛାଡ଼ିବିନି। ରୁହ ରୁହ କହୁଛି। ଆରେ କହିଲି ତମକୁ ତ ଆଜି।
ଆରେ ଚାଲ ନା, ଏତେ ବଢ଼ିଆ ଜହ୍ନ ରାତି ହେଇଛି, ଘର ଭିତରଟାରେ ବସି କ'ଣ କରିବ? ବାହାରେ ବଢ଼ିଆ ଲାଗିବ, ଆସ।
ଆଚ୍ଛା, ତମର ତାହେଲେ ଜହ୍ନ ଦେଖିବାକୁ ଇଚ୍ଛା ହଉଥିଲା ନାଇଁ? ଏପର୍ଯ୍ୟନ୍ତ ଶୋଇକି ଘୁଙ୍ଗୁଡ଼ି ମାରୁଥିଲ। ଓଲଟି ମୁଁ ଚାହିଁଥିଲି। ଏବେ କ'ଣ ନା ମୁଁ ଜହ୍ନ ଦେଖିବି।
ହଉ ବାବା ହେଲା, ଶୁଣ ଦେଖ, ଆଜି ଯେତେବେଳେ ଆମର ଜହ୍ନ ଦେଖିବାକୁ ଇଚ୍ଛା ହେଇଛି ମାନେ ଆମେ ଜହ୍ନ ଦେଖିବା, ବୁଝିଲ? ଆସ, ଆଉ ବେଶୀ ରାଗନି, ଆସ।
ଇଏ ଆଜି ସତରେ କ'ଣ ହେଇଛି? ସବୁ ଯୋଡ଼ିକ ଭିତରେ ଟଣାଟଣି ଭିଡ଼ାଭିଡ଼ି।
No idea.
ଆରେ ଆସ। ଓହୋ, ଯେତେବେଳେ ଗୋଟେ ଡାକିଲେ ତମର ଭାରି ନଟଙ୍ଗୀ। ଆସ ଆସ। ଆରେ ତମେ ଦି ଜଣ ଏଠି କ'ଣ କରୁଛ?
କ'ଣ ଆଉ କରିବୁ, ତୁମେ ଯାହା କରୁଛ ମାନେ ରୋମାନ୍ସ।
ଆରେ ଆରେ, ଇଏ ଦି ଜଣ ଏଠି କ'ଣ କରୁଛନ୍ତି?
ସେ ଦି ଜଣ ରାତିଟାରେ ପାଣି ଢଳା ଢଳି ହେଇକି ସାଦା ହୋଲି ଖେଳୁଛନ୍ତି। ଦେଖୁନାହାନ୍ତି, ପୁରା ଛୋଟ ପିଲାଙ୍କ ପରି ସିଏ ତା ଉପରକୁ ଢାଳୁଛି, ଇଏ ତା ଉପରକୁ ଢାଳୁଛି, କିନ୍ତୁ ତାଙ୍କ ରୋମାନ୍ସ ଷ୍ଟାଇଲଟା ପୁରା ଅଲଗା।
ହଁ, ଦେଖିଲେ ତ ଲାଗୁଛି ଅଲଗା। ଏଇ ଆସିଲ ଆସିଲ, ଯିବା ଦେଖିବା ସେ କ'ଣ କରୁଛନ୍ତି। ଆସ, ଆରେ ଆସ।